ପିକନିକ୍ ହରିଣଙ୍କ ପାଇଁ ସାଜିଛି କାଳ। ବିପଦରେ ବାଲୁଖଣ୍ଡ ଓ ଚିଲିକାର କୃଷ୍ଣସାର ମୃଗ। କେତେ ସୁରକ୍ଷିତ ପୁରୀର ବାଲୁଖଣ୍ଡ ଓ ଚିଲିକାର ଅଭୟାରଣ୍ୟ? କାହିଁକି ଏଠାରେ ଯାଉଛି ବନ୍ୟପ୍ରାଣୀଙ୍କ ଜୀବନ? ଗତ 4 ବର୍ଷର ପରିସଂଖ୍ୟାନ କହୁଛି, ଏଠାରେ 36ଟି ମୃଗ ଓ 6ଟି କୃଷ୍ଣସାରଙ୍କ ମୃତ୍ୟୁ ଘଟିଛି। ଅଭୟାରଣ୍ୟ ଭିତରେ ବେଆଇନ ପିକନିକ୍ ଆୟୋଜନ ହରିଣଙ୍କ ପାଇଁ କାଳ ସାଜିଛି। ଖାଦ୍ୟ ଅଭାବରୁ ସହରମୁହାଁ ହେଉଛନ୍ତି ହରିଣ ପଲ୍ଲ। ଏହି ଦୃଶ୍ୟକୁ ଦେଖନ୍ତୁ। 23 ଜାନୁଆରୀର ଏହି ଭିଜୁଆଲରେ ଏକ ହରିଣ ସହରର ଏକ ରେଷ୍ଟୁରାଣ୍ଟ କିଚେନରେ ପଶିଛନ୍ତି। ସେହିପରି ମାର୍ଚ୍ଚ 20ରେ ସରକାରୀ ଓକିଲଙ୍କ ବାରିରେ ହରିଣ ପଲ ପଶିଥିବା ସିସିଟିଭିରେ କଏଦ ହୋଇଛି। ଖାଲି ସେତିକି ନୁହେଁ, ଅଭୟାରଣ୍ୟ ରାସ୍ତାରେ ଦୁର୍ଘଟଣା ଓ ରାସ୍ତା କଡ଼ରେ ପଡ଼ିଥିବା ପଲିଥିନ୍ ଖାଇ ଏମାନେ ନିଜ ଜୀବନ ହରାଉଛନ୍ତି। ଜିଲ୍ଲାପାଳ କହିଛନ୍ତି, ବିନା ଅନୁମତିରେ ପିକନିକ୍ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଙ୍ଗଲ ପରିବେଶ ବିଭାଗ କେଉଁଠି ନା କେଉଁଠି ଫେଲ୍ ହେଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦିଆଯାଉଛି ପିକେଡିଏର ଯେଉଁ ନର୍ମ ଅନୁସାରେ ଘର ତୋଳିବା ପାଇଁ କଂକ୍ରିଟ୍ ଜଙ୍ଗଲ କରାଯାଉଛି। ତେଣୁ କଂକ୍ରିଟ୍ ଜଙ୍ଗଲ ଯେଉଁ ଘର ତୋଳୁଛନ୍ତି ଲୋକ ଏବଂ ବୃକ୍ଷଲତା ଲଗାଯାଉନି ସେଠି, ଯାହାଫଳରେ ହରିଣମାନେ ଗ୍ରାମାଭିମୁଖୀ ମୁହାଁ ହେଉଛନ୍ତି ଏବଂ ବାଟରେ ଆସିଲା ବେଳେ ଆକ୍ସିଡେଣ୍ଟ ହେଉଛି, ମରୁଛନ୍ତି। ଏବଂ 2 ବର୍ଷ ହେଲା ଅତ୍ୟନ୍ତ ଦୁଃଖର ବିଷୟ ଯେ 24ଟି ହରିଣ ମରିଛନ୍ତି। ତେଣୁ ଆମେ ଆଶା କରୁଛୁ ଯଦି ସରକାର ଏ ବାବଦରେ ଠିକ୍ ଭାବରେ ପଦକ୍ଷେପ ନେବେ, ଜଙ୍ଗଲ ବିଭାଗ ଠିକ୍ ଭାବରେ ପଦକ୍ଷେପ ନେବ, ତାହେଲେ ହରିଣ ମୃତ୍ୟୁ ରୋକାଯାଇପାରିବ।
ବାଲୁଖଣ୍ଡରେ ଯେଉଁ ବିଭିନ୍ନ ଜାଗାରେ ଯେଉଁ ପିକନିକ୍ କରୁଛନ୍ତି ସ୍ପଟ୍ରେ ଆଉ ବିଭିନ୍ନ ଜାଗାରେ ଯେଉଁ ଆମର ସଲିଡ୍ ୱେଷ୍ଟ ସବୁ ପଡ଼ୁଛି, ୟାକୁ ନେଇକି ଗୋଟେ ଡିଟେଲ୍ ମିଟିଂ ହେଇଥିଲା। ପର୍ଯ୍ୟଟନ ବିଭାଗ ତଥା ଆମର ଡିଏଫ୍ଓଙ୍କ ଅଧୀନତାରେ ଗୋଟେ ମିଟିଂ ହେଇଥିଲା। ତାକୁ କେମିତି କ୍ଲିଅର କରିବେ ତା ବିଷୟରେ ଆମେ ଏଷ୍ଟିମେଟ୍ ମଧ୍ୟ ଦେଇଛୁ। ଖୁବ୍ ଶୀଘ୍ର ଏସବୁ କାର୍ଯ୍ୟଗୁଡ଼ିକ ଆରମ୍ଭ ହେବ। ଆଉ ବହୁତ ଜାଗାରେ ଆମର ଏବେ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ବିଭିନ୍ନ ଜାଗାରେ ଯେଉଁଠି ପରମିସନ୍ ନାହିଁ, କିଛି ଲୋକମାନେ ଯାଇକି ସେଠି ପିକନିକ୍ କରୁଛନ୍ତି, ତାଙ୍କୁ ମନା କରାହେଉଛି ଆଉ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆହେଉଛି।
ସରକାରୀ ତଥ୍ୟ ଅନୁଯାୟୀ 2023-24 ବର୍ଷରେ ପୁରୀ ବନ୍ୟପ୍ରାଣୀ ବନଖଣ୍ଡରେ 11ଟି ହରିଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିମଧ୍ୟରୁ 8ଟିର କାରଣ ଏଯାଏଁ ଅସ୍ପଷ୍ଟ। 2024-25ରେ 5ଟି କୃଷ୍ଣସାର ଓ ଏକାଧିକ ହରିଣ ରୋଗ କିମ୍ବା ଦୁର୍ଘଟଣାର ଶିକାର ହୋଇଛନ୍ତି। ଅଧିକାଂଶ କ୍ଷେତ୍ରରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ୁନଥିବା ବେଳେ ପରିବେଶବିତ୍ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ଭାବୁଛି ବନ ବିଭାଗ କେଉଁଠି ନା କେଉଁଠି ଗୋଟେ କରୁନି, ଯେଉଁଥିପାଇଁ କି ଟଙ୍କା କୋଟି କୋଟି ଟଙ୍କା ଆସୁଛି କିନ୍ତୁ ହରଲୁଟ କରି ଖାଇଛନ୍ତି। ତ ବନ ବିଭାଗ ଏଥିରେ ଫେଲ୍ କରିଛି ବୋଲି ହରିଣମାନେ ବାହାରକୁ ଆସୁଛନ୍ତି ଏବଂ ବାହାରେ ରାସ୍ତାକଡ଼ରେ ପଡ଼ିଥିବା ପଚାସଢ଼ା ଖାଦ୍ୟ ସହିତ ଜରି ଗୁଡ଼ିକ ଖାଉଛନ୍ତି, ଯେଉଁ ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
କି ଯେଉଁ ଟାଇପ୍ର ଆକୋମୋଡେସନ୍ ବଢ଼ିଯାଉଛି, ଇକୋ ଟୁରିଜିମ୍ ନାଁରେ ବହୁତ କିଛି ତା ଭିତରେ ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତେଣୁ ଆମେ ସମସ୍ତେ ସେଇ ସବୁ ଜିନିଷକୁ ଧ୍ୟାନ ଦେବା ଦରକାର ଯେ ଏଇଟା ଆମ ପାଇଁ ଗୋଟେ ବହୁତ ଅମୂଲ୍ୟ ସମ୍ପଦ, ଏଟାକୁ ଆମେ ପ୍ରୋଟେକ୍ଟ କରିବା ଦରକାର। ନହେଲେ ଆସ୍ତେ ଆସ୍ତେ ହ୍ୟୁମାନ୍ ଏନକ୍ରୋଚମେଣ୍ଟରେ, ହ୍ୟୁମାନ୍ ଇଣ୍ଟରଫିୟରେନ୍ସରେ ଯେତିକି ନେଚର ବଞ୍ଚିଛି ସେଇଟା ବି ଶେଷ ହେଇଯିବ।
ଗୋଟିଏ ପଟେ ଅଭୟାରଣ୍ୟରେ ଖାଦ୍ୟ ଅଭାବ ଓ ବେଆଇନ ନିର୍ମାଣ, ଅନ୍ୟପଟେ ପଶୁ ଚିକିତ୍ସାରେ ଅବହେଳା, ଏସବୁ ଭିତରେ ବଳି ପଡୁଛନ୍ତି ନିରୀହ ବନ୍ୟଜନ୍ତୁ। ଯଦି ସମୟ ଥାଉ ଥାଉ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନ ନିଏ, ତେବେ ବାଲୁଖଣ୍ଡର ପରିଚୟ କୁହାଯାଉଥିବା ଏହି ହରିଣପଲ ଦିନେ ଇତିହାସ ହୋଇଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।